ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ମଢ଼ୁଆଳ।
କେଉଁଠୁ ଆସିଛନ୍ତି ଆପଣ?
ବାରିପଦା ପାଖ ଖୁଣ୍ଟା।
ବାରିପଦାରୁ?
ବାରିପଦା ପାଖ ଖୁଣ୍ଟାରୁ, ମୟୂରଭଞ୍ଜ ଜିଲ୍ଲା।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ଆଜ୍ଞା, ସରିଲାଣି ଦର୍ଶନ। ଏଇ ପ୍ରାୟ 1-1:30 ବେଳେ ଆମେ ଦର୍ଶନ କଲୁ।
1-1:30 ବେଳେ ଦର୍ଶନ କଲେ।
ଭିଡ଼ ଥିଲା ବେଶୀ, ଆଉ ବୁଢ଼ା ଲୋକ, ବୟସ ଟିକେ ହେଲାଣି, ଚାଲିପାରୁନି ଭଲ। ଆଉ ତେଣୁ ମୁଁ ଆସିମି ଆସିମି ବୋଲିକି ଭାବୁଥିଲି, କିନ୍ତୁ ଆସିପାରିନି। କାହିଁକି ନା ଏଇ ମୋ ପାଦ ଭାରି ଜୋର ପ୍ରୋବ୍ଲେମ୍ କରେ। ତ ସବୁବେଳେ ମୁଁ ଡାକେ। ମୁଁ ଆଗରୁ 10-12 ଥର ଆସିଛି, କିନ୍ତୁ ଏଥର ମୁଁ ଆଉ କହିନି ନା, ଆଉ ପ୍ରଭୁଙ୍କୁ ଦର୍ଶନ କରିପାରିବିନି। କିନ୍ତୁ ସେ ଏମିତିକା ଦୟା ଗୋଟେ ହେଲା, ଏମିତିକା ଗୋଟେ ଇଏ ହେଲା ଯେ ସିଏ ଆପେ ଆପେ ଏକଦମ ମାନେ ଗୋଟେ ମନର ମାନେ ଇଏ ସ୍ପୃହା ବଢ଼ିଲା। ଆଉ ବଢ଼ିବାରୁ ସେଠୁ ଏଇ ନାତି ନାତୁଣୀ ଏମାନଙ୍କ ସାଥିରେ ମୁଁ ବାଧ୍ୟ ହେଇକି ଆସିଲି। ଆଉ ଗୋଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ କିଛି ନାହିଁ, ଠାକୁରଙ୍କ ଦୟାରୁ କିଛି ବି ନାହିଁ। ଆଉ ମୋତେ ବେଶୀ ଲାଗେ ଆଜ୍ଞା ଭଲ, ସବୁଠାରୁ ବେଶୀ ଭଲ ଲାଗେ ଜଗନ୍ନାଥ ଟିଭି, ତା ସଙ୍ଗେ ସଙ୍ଗେ ନମିତା ମାଆଙ୍କର ସୁନ୍ଦର ଗୀତ, ସୁନ୍ଦର ଭଜନ, ଏଗୁଡ଼ାକ ଭାରି ଭଲ ଲାଗେ। ଆଉ ଏତେ ଖୁସି ଲାଗେ ଆଉ କହିବାର ନାହିଁ। ଆଉ ତେଣୁ ଯେ ମୁଁ ଭଗବାନଙ୍କୁ ତ କିଛି ମାଗିକି ଆମେ ତାଙ୍କୁ ନେଇ ଦେଇ କିଛି ତ ଦେଇପାରିବାନି, କିନ୍ତୁ ନେବା କିସ ନେବା ନା ତାଙ୍କୁ ବିଶ୍ୱାସ କରିବା, ଭକ୍ତି କରିବା ଆଉ ମୁକ୍ତି ଟିକେ ମାଗିବା ଆଜ୍ଞା, ଯେ ମୁକ୍ତି ପ୍ରଭୁ ଦିଅନ୍ତୁ ଆମକୁ।
ମହାପ୍ରଭୁ କ'ଣ ମୁକ୍ତି ଦେବାର ଠାକୁର?
ଠାକୁର, ହଁ, ଏଟା ଅଛି, ଦେଇଛନ୍ତି ସିଏ। ପୁରାଣ ଶାସ୍ତ୍ର କହୁଛି ସେ ଦେଇଛନ୍ତି। ଆମେ ଯଦି ବିଶ୍ୱାସ କରିକି ଭକ୍ତି ସହକାରେ ତାଙ୍କୁ ଡାକିବା, ସେ ନିଶ୍ଚୟ ମୁକ୍ତି ଦେବେ, ତାଙ୍କ ପାଦ ତଳକୁ ନିଶ୍ଚୟ ନେବେ, ଏଥିରେ ସନ୍ଦେହ କାହାରି ନାହିଁ। ଆଉ ନେବା ଶକ୍ତି କେରି ନାହିଁ, କେବଳ ମହାପ୍ରଭୁଙ୍କର ଅଛି, ସେଇ ହିଁ କେବଳ ନେଇପାରିବେ।
ଏଇ ଯେଉଁ ଭାବନା, ଧାର୍ମିକ ଭାବନା, ଆଧ୍ୟାତ୍ମିକ ଭାବ ଆପଣଙ୍କର ଆସିଲା, କାହିଁକି ଆସିଲା, କେବେଠୁ ଆସିଲା?
ଇଏ ଆସିଲା ମୋର ଆପଣଙ୍କର ପ୍ରାୟ 15-20 ବର୍ଷ ପୂର୍ବରୁ। ମୁଁ ଟିକେ ଦେବୀ ଭକ୍ତ, ମାଆଙ୍କର ପୂଜା କରେ, ଦୁର୍ଗାଙ୍କର ପୂଜା କରେ। ସେ ପୂଜା କରି କଲା ସମୟରେ ସେତେବେଳେ ବି ମୁଁ ବି ଠାକୁରଙ୍କୁ ବି ଡାକେ, ବି ଜଗନ୍ନାଥଙ୍କୁ ବି, ପ୍ରଭୁଙ୍କୁ ବି ଡାକେ। ଏଠିକି ବି ଆସେ, ପୁରୀକି ଆସେ, ବାରିପଦା ରଥଯାତ୍ରାକୁ ବି ଯାଏ। ଏଇ ଯିବା ଭିତରେ ଟିକେ ମହାପ୍ରଭୁଙ୍କ ପ୍ରତି ମୋର ଟିକେ ଆଗ୍ରହ କାହିଁକି ଆସିଗଲା। ଆସିଯିବାରୁ ତେଣୁ ତାଙ୍କୁ ସବୁବେଳେ ଆମ ଘରେ ମୁଁ ରଖିକିରି, ଫଟୋ ରଖିକିରି ପୂଜା ଆମର ଆମ ଘରେ ଆମର କରୁ। ଆଉ ପୂଜା ବି କରନ୍ତି। ପୂଜା କରିବା ଭିତରେ ଗୋଟେ ତାଙ୍କର ଏମିତିକା ଗୋଟେ ଆସିଗଲା ମୋ ପ୍ରତି ଯେ ଅଧିକାଂଶ ସମୟରେ ମୁଁ ତାଙ୍କୁ ହିଁ ସ୍ୱପ୍ନ ଦେଖେ, ସେ ପ୍ରଭୁଙ୍କୁ ହିଁ ସ୍ୱପ୍ନ ଦେଖେ। ମାନେ ଏତେ ଠାକୁର, ଏମିତିକା ଠାକୁର ଏ ସଂସାରରେ, ଏ ମାନେ ତିନି ପୁରରେ ବି କେହି ନାହିଁ।
ଅନୁଭବଠୁ ଅଧିକା ଅନୁଭବ ଦେଇଥାନ୍ତି ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା ହଁ, ବହୁତ ଅନୁଭବ, ବହୁତ ଅନୁଭବ ଦେଇଛନ୍ତି ସେ ମୋତେ, ବହୁତ କରିଛନ୍ତି। ମୋର ଏଇ ଗୋଟିଏ କଥା ପରା, ମୋର ଏଇ ଗୋଡ଼ ଯେ ଏତେ ମାନେ ପେନ୍ କରୁଥିଲା, ମୁଁ ଏଠିକି ଆସିବା ଫଳରେ ମୋର କିଛି ନାହିଁ। ମୁଁ ଆରାମରେ ବୁଲୁଛୁ, ଆରାମରେ ଯାଉଛୁ। ଏଇ ଭିଡ଼ ଭିତରେ ବି ଗଲି, ଠାକୁରଙ୍କୁ ବି ଦର୍ଶନ କଲି, ପ୍ରଭୁଙ୍କୁ ଦର୍ଶନ କଲି, ସବୁ କଥା ହେଲା। ଆଉ କାହିଁ କିଛି ତ ନାହିଁ। ସେଇଲାଗି ମୁଁ ଡାକୁଛୁ, ପ୍ରଭୁ ବୟସ ତ 80 ହେଲା, ଆଉ କେତେ ବର୍ଷ, ତେଣୁ ପ୍ରଭୁ ମୋତେ ମୁକ୍ତି ଦିଅ, ମୁଁ ଏ ସଂସାରରୁ ବିଦାୟ ନେଇଯାଇ ଆପଣଙ୍କ ପାଦ ତଳେ ରୁହେ, ମୋର ଏତିକି ଦରକାର।
ପଦାରବିନ୍ଦକୁ ଏତେ ଆଶ୍ରିତ ହେବା ପାଇଁ କି କାହିଁକି ମନ ହୁଏ ପ୍ରତ୍ୟେକ ଜୀବର?
ଜୀବ ଆଉ କାହିଁକି ଆସିବା ଏ ସଂସାରକୁ? ଥରେ ଆସିଲେ କି ଆଗରୁ ଆସିଥିବା ସେ କଥା ମୁଁ କହିପାରିବିନି, କିନ୍ତୁ ଥରେ ଆସିଛେ ଯେତେବେଳେ ଜାଣିଛେ ଆଉ ଆସିବା ପାଇଁ ଏ ସଂସାରକୁ, ଏ ମାନେ ମିଛ ମାୟା ସଂସାରକୁ ଆସିବା ପାଇଁ ଆଉ ଲାଳାୟିତ ନୁହେଁ, ଆଉ ମାନେ ଭଲ ବି ଲାଗୁନି। ତେଣୁ ତାଙ୍କରି ପାଖରେ ରହିଲେ, ତାଙ୍କରି ସେବା କଲେ ସେଇଟା ହିଁ ଆମର ଯଥେଷ୍ଟ ହେଇଯିବ।